ନମସ୍କାର। ସାହିତ୍ୟ ଦଶମ ଶ୍ରେଣୀ, ବିଷୟ ମାନଗୋବିନ୍ଦଙ୍କ ମହାନତା। ଏହା ପୂର୍ବରୁ ଆମେ ଗୋଟିଏ ଭିଡ଼ିଓରେ ମାନଗୋବିନ୍ଦଙ୍କ ମହାନତା ବିଷୟର ବିଷୟବସ୍ତୁ ପ୍ରଦାନ କରିଥିଲେ। ଆଜି ପରବର୍ତ୍ତୀ ଭିଡ଼ିଓ ମାନଗୋବିନ୍ଦଙ୍କ ମହାନତାର ଅବଶିଷ୍ଟାଂଶ ଆଜି ପ୍ରଦାନ କରାଯିବ। ମାନଗୋବିନ୍ଦଙ୍କ ମହାନତା ଅବଶିଷ୍ଟ ବିଷୟବସ୍ତୁ। ମାନଗୋବିନ୍ଦ ମୂର୍ଚ୍ଛିତ ଅବସ୍ଥାରୁ ଚେତନକୁ ପ୍ରାପ୍ତ ହୁଅନ୍ତେ ଅଶ୍ୱତ୍ଥାମାଙ୍କୁ ଭର୍ତ୍ସନାପୂର୍ବକ କହିଛନ୍ତି, ତୁ ପ୍ରଥମରୁ ନଷ୍ଟ ପ୍ରକୃତିର, କିନ୍ତୁ ମୁଁ ତାହା ନ ଜାଣି ତୋ ମୁଣ୍ଡରେ ମୁକୁଟ ବାନ୍ଧିଲି। ପୁଣି କହିଛନ୍ତି କି ସମର ଅର୍ଥାତ୍ ଯୁଦ୍ଧ ଶେଷ ସମୟରେ ମୋତେ ଶିଶୁ ହତ୍ୟା ଦୋଷରେ ଦୋଷୀ କଲୁ। ରେ ପାପୀ ଅଶ୍ୱତ୍ଥାମା, ଅର୍ଜୁନ ପୁତ୍ର ଅଭିମନ୍ୟୁ ମଲା, ଭୀମପୁତ୍ର ଘଟୋତ୍କଚ ମୃତ୍ୟୁବରଣ କଲା ଏବଂ ମୋ ପୁତ୍ର ଲକ୍ଷ୍ମଣ କୁମାର ମଧ୍ୟ ନାଶଗଲା। ଆଉ ଆମ ବଂଶରେ କେଉଁମାନେ ରହିଲେ? ସମସ୍ତେ ଗୋଟି ଗୋଟି କରି ଚାଲିଗଲେ। ବଂଶ ବୁଡ଼ିଗଲା, ଆଗାମୀ ଭବିଷ୍ୟତ ସବୁ ବୁଡ଼ିଗଲା। ଯେଉଁ ଶିଶୁପୁତ୍ରଙ୍କୁ କଳ୍ପତରୁ ବୋଲି ଭାବି ବଂଶରକ୍ଷା ନିମନ୍ତେ ରଖିଥିଲି, ସେମାନେ ତୋର କୁକର୍ମରେ ନାଶଗଲେ। ମୋର ବଂଶକୁ ନିଅଂଶ କଲୁ ରେ ପାପୀ। ଯା, ଆଜିଠୁ ମୁଁ ତୋର ମୁହଁ ଚାହିଁବି ନାହିଁ। ହେ ନିର୍ଲଜ, ଏ ପାଞ୍ଚ ଶିଶୁପୁତ୍ରଙ୍କର ନିଧନ ଦେଖି ପଞ୍ଚଭୂତ ଆତ୍ମା କାହିଁକି ପଡ଼ିଯାଉନାହିଁ? ଏହାପରେ ପିତୃସୁଲଭ ଗୁଣକୁ ପ୍ରକାଶିତ କରି କହିଲେ, ରେ ଦୁର୍ଦକ୍ଷ, ପାଞ୍ଚ ଶିଶୁମାନଙ୍କ ମସ୍ତକଗୁଡ଼ିକୁ ମୋ କୋଳକୁ ଦିଅ। ଦୁର୍ଦକ୍ଷ ଏହା ଶୁଣି ଛିନ୍ନ ମସ୍ତକ ଗୁଡ଼ିକୁ ଦୁର୍ଯ୍ୟୋଧନ କୋଳକୁ ଦିଅନ୍ତେ ସେଗୁଡ଼ିକୁ କୋଳାଗ୍ରତ କରି ମୁକ୍ତି ପାଇବ ବୋଲି କହିଥିଲେ। କୋଳରେ ପାଞ୍ଚଙ୍କର ମୁଣ୍ଡ ଦେଖି ପିତୃସୁଲଭର ପରିଚୟ ପୂର୍ବକ ମୂର୍ଦ୍ଧନା ଫାଟିଯିବାରୁ ପ୍ରାଣତ୍ୟାଗ କଲା। ଏଥିରୁ ମାନଗୋବିନ୍ଦଙ୍କ ମହାନତା ଗୁଣର ପରିଚୟ ମିଳେ। ତେବେ ଆସନ୍ତୁ ଏହାର କଠିନ ଶବ୍ଦ ଗୁଡ଼ିକ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଦୁର୍ଦକ୍ଷ କିଏ ଥିଲେ? ତାହେଲେ ଗାନ୍ଧାରୀ 100 ପୁଅ ଜନ୍ମ କଲା ପରେ ଏକଦା ଯମୁନା ନଦୀ କୂଳରେ ଦୁର୍ବାସାଙ୍କୁ ଭେଟିଥିଲେ। ଗାନ୍ଧାର ବଂଶକୁ କାରଣ ହେବା ପାଇଁ ଗୋଟିଏ ପୁଅ ଓ ଝିଅ ପ୍ରାର୍ଥନା କଲେ ଋଷିଙ୍କୁ। ଫଳତଃ ଦୁର୍ଦକ୍ଷ ଦୃଶୀଳା ଉତ୍ପତ୍ତି ଦୁର୍ଦକ୍ଷ ଦୃଶୀଳା ଉତ୍ପତ୍ତି ହୋଇଲେ କି ବେନି, ମାନେ ଦୁର୍ଦକ୍ଷ ଆଉ ଦୃଶୀଳା ଦୁହେଁ ଜନ୍ମ ହେଲେ, ଭାଇ ଏବଂ ଭଉଣୀ। ଏମନ୍ତ ଧୃତରାଷ୍ଟ୍ରର ଏକ ଉତ୍ତର ଶତେ ପୁତ୍ର, ଏକ ଉତ୍ତର ଶତେ ପୁତ୍ର ମାନେ 101 ପୁଅ ଜନ୍ମ ହେଲେ ଧୃତରାଷ୍ଟ୍ରଙ୍କର। ତେଣୁ ଆଦି ପର୍ବ ପୃଷ୍ଠା 266 ସମ୍ପାଦନା ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ପୁସ୍ତକରୁ ଏହା ଜଣାପଡ଼ିଥାଏ। ତେଣୁ ସାରଳା ଦାସଙ୍କ ମହାଭାରତରେ ଧୃତରାଷ୍ଟ୍ରଙ୍କର 101 ପୁତ୍ର ଓ ଗୋଟିଏ କନ୍ୟା, ଏ ସମସ୍ତଙ୍କ ନାଁ ଦୁବର୍ଣ୍ଣ ଆରମ୍ଭ ନିୟମରେ କରାଯାଇଛି। ତେବେ ଆସନ୍ତୁ କଠିନ ଶବ୍ଦ ଗୁଡ଼ିକ ଜାଣିବା। ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ଦଣ୍ଡଧାରୀ ମଧ୍ୟ ସେ ଦଣ୍ଡଧାରୀ ଅର୍ଥାତ୍ ରାଜା କିଏ ନା ଦୁର୍ଯ୍ୟୋଧନ। ଅଶ୍ୱତ୍ଥାମା ହେଉଛନ୍ତି ଗୁରୁ ଦ୍ରୋଣଙ୍କ ପୁତ୍ର, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ହେଉଛନ୍ତି ଅଶ୍ୱତ୍ଥାମା। ପାଣ୍ଡବନ୍ତ ମାନେ ହେଉଛି ପାଣ୍ଡବମାନଙ୍କ, ରାୟ ମାନେ ରାଜା, ଦଣ୍ଡଛତ୍ର ମାନେ ଶାସନ ଭାର, ଦ୍ରୌପଦୀ ମାନେ ଦ୍ରୌପଦୀ, ପାଞ୍ଚ ବତ୍ସ ମାନେ ପାଞ୍ଚ ପୁତ୍ର, ସାନନ୍ଦ ମାନେ ଆନନ୍ଦର ସହିତ, ଭାର କରି ମାନେ ବହନ କରି, ଫେଡ଼ି ମାନେ ଖୋଲି, ପ୍ରଶଂସି ମାନେ ପ୍ରଶଂସା କରି, ସମୁଦ୍ରେ ମାନେ ସମୁଦ୍ରରେ, ଅଗାଧ ମାନେ ଅଗାଧ, ଏଡ଼େକ ମାନେ ଏତେ ବଡ଼, ସମ୍ପ୍ରଧି ମାନେ ସମ୍ପତ୍ତି ବା ସମୃଦ୍ଧି, ପାଞ୍ଚାଳୀ ମାନେ ପାଞ୍ଚାଳର ରାଜକନ୍ୟା ଦ୍ରୌପଦୀ। ତେଣୁ ଦ୍ରୌପଦୀଙ୍କର ଅନ୍ୟ ନାମ ହେଉଛି ପାଞ୍ଚାଳୀ। କରଧିନ୍ଦ ମାନେ କରଦ୍ୱୟ, ଆଦିହୁଁ ମାନେ ପ୍ରଥମରୁ, ପାମର ମାନେ ପାପି, ଦରେହା ମାନେ ଦ୍ରୋହୀ, ଅଭିମନ୍ୟୁ ମାନେ ଅର୍ଜୁନଙ୍କ ପୁତ୍ର। ତେଣୁ ଅର୍ଜୁନଙ୍କ ପୁତ୍ରଙ୍କର ନାମ ହେଉଛି ଅଭିମନ୍ୟୁ। ଘଟୋତ୍କଚ ମାନେ ଘଟୋତ୍କଚ।
ଅର୍ଥାତ୍ ଭୀମଙ୍କର ପୁତ୍ର ଯିଏକି ଘଟୋତ୍କଚ। ଭୀମଙ୍କ ପୁତ୍ରଙ୍କ ନାଁ ଘଟୋତ୍କଚ। ଚିହ୍ନି ନୁଆରିଲି ମାନେ ଚିହ୍ନି ନପାରିଲି। ନିରିମାଖି ମାନେ ଅସହାୟ। ଉତୁଶଲ୍ୟ ମାନେ ଉଲ୍ଲାସ। ଧୃତିରାଷ୍ଟ୍ରୀ ମାନେ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ। ତେଣୁ ଦୁର୍ଯ୍ୟୋଧନଙ୍କର ଅନ୍ୟ ନାମ ହେଉଛି ଧୃତିରାଷ୍ଟ୍ରୀ। ଛାମୁରେ ମାନେ ସମ୍ମୁଖରେ। ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ। ୟେଟି ମାନେ ଏହି। ଧୃଷ୍ଟ ଯେ ଦ୍ୟୁମନ, ଧୃଷ୍ଟ ଯେ ଦ୍ୟୁମନ ମାନେ ଧୃଷ୍ଟଦ୍ୟୁମ୍ନ ଦ୍ରୁପଦଙ୍କର ପୁତ୍ର। ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ ଆଉ ତାଙ୍କ ଝିଅ ହେଉଛି ଦ୍ରୌପଦୀ, ଦ୍ରୁପଦ ରାଜାଙ୍କର। ଲକ୍ଷ୍ମଣ କୁମାର ଦୁର୍ଯ୍ୟୋଧନଙ୍କର ପୁତ୍ର। ଦୁର୍ଯ୍ୟୋଧନଙ୍କ ପୁତ୍ର ହେଉଛି ଲକ୍ଷ୍ମଣ କୁମାର। ଏହାନ୍ତ ମାନେ ଏମାନଙ୍କୁ। କଳ୍ପତରୁ ମାନେ କଳ୍ପବୃକ୍ଷ। ନିଅଂଶ ମାନେ ଉତ୍ତରାଧିକାରୀ, ମାନେ ଉତ୍ତରାଧିକାରୀ ଶୂନ୍ୟ। ନିଅଂଶ ମାନେ ବଂଶରେ କେହି ରହିବେ ନାହିଁ। ପଞ୍ଚଭୂତ ମାନେ ପୃଥିବୀ, ଆକାଶ, ବାୟୁ, ଜଳ, ଅଗ୍ନି, ଏଗୁଡ଼ିକୁ ପଞ୍ଚଭୂତ କୁହାଯାଏ। ଦହିଜ ମାନେ ପୋଡ଼ିଯିବା। ମୂର୍ଧୁନା ମାନେ ମୂର୍ଧନା ମାନେ ମୁଣ୍ଡ। ତେବେ ଆଜି ତ ଆମେ ବିଷୟବସ୍ତୁ ଜାଣିଲେ ଏବଂ କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଲେ। ତେବେ ଆସନ୍ତୁ, ଆପଣମାନଙ୍କ ପାଇଁ 10ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ଯଥାଶୀଘ୍ର ହ୍ୱାଟ୍ସଆପ୍ରେ ପଠାଇବେ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଯଥାଶୀଘ୍ର ପ୍ରଦାନ କରି ହ୍ୱାଟ୍ସଆପ୍ରେ ପଠାଇବା ପାଇଁ ଅନୁରୋଧ। ତେବେ ପ୍ରଥମ ପ୍ରଶ୍ନଟି ଜାଣିବା। କବିତାରେ ଦଣ୍ଡଧାରୀ କାହାକୁ କୁହାଯାଇଛି? କିଏ ପାଞ୍ଚ ଶିଶୁମାନଙ୍କ କଟାମୁଣ୍ଡକୁ ଆଣିଥିଲେ? ତୃତୀୟ ପ୍ରଶ୍ନ, ଦୁର୍ଯ୍ୟୋଧନ କାହାକୁ ସାଧୁ ସାଧୁ ବୋଲି ପ୍ରଶଂସା କରିଥିଲେ? ଚତୁର୍ଥ ପ୍ରଶ୍ନ, କାହାକୁ ସେନାପତି ନକରି ଅଗାଧ ସମୁଦ୍ରରେ ଭାସି ଯାଇଛି ବୋଲି ମାନଗୋବିନ୍ଦ କହିଛନ୍ତି? ପଞ୍ଚମ ପ୍ରଶ୍ନ, ଅଶ୍ୱତ୍ଥାମା ଦୁର୍ଯ୍ୟୋଧନଙ୍କ ସମ୍ମୁଖରେ କେତୋଟି କଟାମୁଣ୍ଡ ପକାଇଥିଲେ? ଷଷ୍ଠ ପ୍ରଶ୍ନ, ଅଶ୍ୱତ୍ଥାମା କାହାର ପୁତ୍ର ଥିଲେ? ସପ୍ତମ ପ୍ରଶ୍ନ, ଧୃଷ୍ଟଦ୍ୟୁମ୍ନ କାହାର ଶତ୍ରୁ ଥିଲେ? ଅଷ୍ଟମ ପ୍ରଶ୍ନ, ଭୀମର ପୁତ୍ର କିଏ? ନବମ ପ୍ରଶ୍ନ, ଲକ୍ଷ୍ମଣ କୁମାର କାହାର ପୁତ୍ର ଥିଲେ? ଦଶମ ପ୍ରଶ୍ନ, ଅଭିମନ୍ୟୁଙ୍କ ପିତା କିଏ? ତେବେ ଆସନ୍ତୁ ଗୋଟି ଗୋଟି ପ୍ରଶ୍ନ ସବୁ ଖାତାରେ ଲେଖିନେବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ହ୍ୱାଟ୍ସଆପ୍ରେ ପଠାଇବା। ତେବେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।